खुशबू लुटा दे, कहाँ खुली हाँ खुली जुल्फ बता दे, अब उसका पता दे जरा मुझको बता दे। हवा खुशबू लुटा दे, कहाँ खुली हाँ खुली जुल्फ बता दे।
ସମସ୍ତେ ଦେଖିବେ ଏବେ ଗୁରୁଙ୍କ ମୁହଁ। ବିସର୍ଜନ କମ୍ପ୍ଲିଟ୍ ହେଇଗଲା। ମୁଁ ଟିକେ ଦେଖିଦିଏ, ଆପଣମାନେ ବି ଦେଖନ୍ତୁ। Hello guys, Jay Jagannath. Welcome to our YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆକ୍ଚୁଆଲି ଆଜି ହେଉଛି, ଆପଣମାନେ ତ ଜାଣିଥିବେ, ବାପାର ବିସର୍ଜନ 3 ଦିନ ଅଲରେଡ଼ି ହେଇସାରିଛି। ଆଉ ମନ ବହୁତ କଷ୍ଟ ହେଉଛି, କ'ଣ ପାଇଁ ନା ଏତେ ସାରା ଧୁମଧାମ, ସମସ୍ତେ ୱେଟ୍ କରିକି ବସିଥାନ୍ତି ବାପା କେବେ ଆସିବେ, କେବେ ଆସିବେ, ଗଣେଶ ପୂଜା କେବେ ଆସିବ। କିନ୍ତୁ 2 ଦିନରେ ଏନ୍ଜୟ କରିକି ତାପରେ ଦିନ ଚାଲିଯାଆନ୍ତି, ମାନେ ବହୁତ କଷ୍ଟ ହେଉଛି। ଆଉ ଚାଲନ୍ତୁ, ଆମର ବିସର୍ଜନ ହେବ, ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସରୁ, କେମିତି କ'ଣ ବିସର୍ଜନ ହେଉଛି ଆପଣମାନେ ବି ଦେଖିପାରିବେ। ଆଉ ଆଜି ତ ଜାଣିଥିବେ ବାଲେଶ୍ୱର ଗଣେଶ ପୂଜା ଭସାଣି, କନଭେଣ୍ଟ ସ୍କୁଲ ଲାଇନ୍ରେ ଭସାଣି ହେଉଛି। ଆପଣମାନଙ୍କୁ ପୁରା ପ୍ରସେସନ୍ ଦେଖେଇବି। ବାଲେଶ୍ୱର ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଆଜି ପ୍ରସେସନ୍ ଧମାଲ ହେବାର ଅଛି। ସବୁ ବର୍ଷ ହୁଏ, କିନ୍ତୁ ଏଇଥର ବେଶୀ ସ୍ପେଶାଲ। ଆଉ ଗଣେଶ ପୂଜାରେ କିଏ କନଭେଣ୍ଟ ଲାଇନ୍ ଆସିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ, ଆଜି ବେଶୀ ଡେରି କରିବାନି, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ସଂକଳ୍ପରେ ବସିଯାଇଛି।
ସର୍ବତୋମୁଖ।
ଦେଖନ୍ତୁ, ପୂଜା ଆରମ୍ଭ ହେଇଯାଇଛି। ନନା ଆସିଯାଇଛନ୍ତି, ସଂକଳ୍ପ ପାଇଁ ବସିଛି। ଏଠି ହୋମ ବି ଆରମ୍ଭ ହବ, ହୋମ ପାଇଁ ପ୍ରସ୍ତୁତି ଚାଲିଛି।
ବିଷ୍ଣୁ
ଆଉ ଏଠି ଫଳ କଟା ହେଇଯାଇଛି, ଚୁଡ଼ା ବି ରେଡି।
ହାତ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥା ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନ ଆପଦା ହରତୁ ନିତ୍ୟଂ ଲକ୍ଷ୍ମୀ ବସତୁ ସର୍ବଦା।
ଯାଆନ୍ତୁ, କେମିତି କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆପଣମାନେ କିଏ କିଏ ବାଲେଶ୍ୱର ଆସିଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ କେତେ କ'ଣ ଏନ୍ଜୟ କରିଛନ୍ତି।
ମାଧବ
ସକାଳୁ ସକାଳୁ ଥଣ୍ଡାର ତଣ୍ଟି ବସିଯାଇଛି।
ବିଷ୍ଣୁ ନମ। ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟये ସ୍ୱାହା।
ଚାଲିଛି।
ଓಂ ଗଂ ଗଣପତये ଓಂ ଗଂ ଗଣପତये ସ୍ୱାହା।
ଦିଆହବ।
ଓಂ ବିଘ୍ନେଶ୍ୱରାୟ ସ୍ୱାହା। ଏକଦନ୍ତାୟ ସ୍ୱାହା।
ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିଘ୍ନ ହେଲା ଦୂର କରନ୍ତୁ,
ଉମାପୁତ୍ରାୟ ସ୍ୱାହା। ଅଘନାଶାୟ
ମୋ ଦୁଃଖ କଷ୍ଟ ସମସ୍ତଙ୍କର ଦୂର କରନ୍ତୁ।
ବିନାୟକାୟ ସ୍ୱାହା।
ଏ ପ୍ରାର୍ଥନା କରୁଛି ଉପରେ।
ସିଦ୍ଧିବିନାୟକାୟ
ଆପଣମାନେ ବି ଟିକେ ଜୁହାର ହେଇଯାଆନ୍ତୁ ଏଠୁ, ଠାକୁରଙ୍କୁ ଦେଖିଦିଅନ୍ତୁ।
ଭାଲଚନ୍ଦ୍ରାୟ ଏକଦନ୍ତାୟ ସ୍ୱାହା। ଲମ୍ବୋଦରାୟ
ଆଜି ନନା 6ଟା ବେଳେ ଆସିଛନ୍ତି ସକାଳୁ।
ସିଦ୍ଧି ବୁଦ୍ଧି ସ୍ୱାହା।
ଆଜି ଆମେ କହିଥିଲୁ ଟିକେ ଲେଟ୍ରେ ହେବ, ତ ଏଇ ଜଲ୍ଦି ଆସିଛନ୍ତି।
ଋଦ୍ଧି ବୁଦ୍ଧି ସ୍ୱାହା। ସିଦ୍ଧି ବୃଦ୍ଧି ସହିତ ମୁଦି ଅଛି, ହବ ମୁଦି ହେଲେ କୁଶ ହଉ ମୁଦି ହଉ ଯାହା ପ୍ରଥମ
ହବ, ମଙ୍ଗଳା ଆରତୀ ହବ। ଚାଲନ୍ତୁ ଦେଖିବା। ଏଇଟା ବେଶୀ ଲଙ୍ଗ କରିବିନି, କ'ଣ ପାଇଁ ନା କେହି ଦେଖିବେନି। ଆଉ ଯେହେତୁ ଲଙ୍ଗ। ହଳଦୀ ପାଣି ଢଳିଲା, ବିସର୍ଜନ ଆରମ୍ଭ ହେଇଛି।
କାବେରୀ ମହେନ୍ଦ୍ର ମହେନ୍ଦ୍ର ତନୟା ଚର୍ମାଣବତୀ ରେଣୁକା କ୍ଷିପ୍ରା ବେଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୂର୍ଣ୍ଣ ସଦା ପୂଜା ପାର୍ଥିବ ଇଷ୍ଟଭୋଗ ପ୍ରଦାନାୟ ପୁନରାଗମନାୟ ଚ ଜାନ୍तो ଦେବଗଣା ସର୍ବେ ପୂଜାମାଦାୟ ପାର୍ଥିବ ଇଷ୍ଟଭୋଗ ପ୍ରଦାନାୟ ପୁନରାଗମନାୟ ଚ ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶଂ ମୟା ଦାସୟମିତି ମାଂ ଭଗତାಂ ବିଶ୍ୱ ପରମେଶ୍ୱର ଗଂ ଗଣପତये ନମଃ।
ପୂଜା ସରିକି ବିସର୍ଜନ ପାଇଁ ପ୍ରସ୍ତୁତି ଚାଲିଛି। 7 ବଜେ।
ଦିଅ ଦେଖ।
ଦେଖନ୍ତୁ, ସମସ୍ତେ ଦେଖିବେ ଏବେ ଗୁରୁଙ୍କ ମୁହଁ। ବିସର୍ଜନ କମ୍ପ୍ଲିଟ୍ ହେଇଗଲା। ମୁଁ ଟିକେ ଦେଖିଦିଏ, ଆପଣମାନେ ବି ଦେଖନ୍ତୁ।
ଅସିଦ୍ଧମସ୍ତୁ ଯଜମାନସ୍ୟ ସର୍ବ।
ଦେଖାଉଛି। ଅଲରେଡ଼ି ପୂଜା ସରିଗଲା, ବିସର୍ଜନ ପୂଜା ସରିଗଲା।
ଆଉ ବେଶୀ ବଡ଼ ଲଙ୍ଗ୍ ଭିଡ଼ିଓ କରିବିନି, ଆପଣମାନେ ଯେହେତୁ ଦେଖୁନାହାନ୍ତି। ଆଉ ଏକାଥରେ ପୁଣି ଦେଖାହେବା ପ୍ରସେସନ୍ ବ୍ଲଗ୍ରେ, ମୁଁ ଦେଖେଇବି ସବୁକିଛି ପ୍ରସେସନ୍ ବ୍ଲଗ୍ରେ କେମିତି କ'ଣ ହେଉଛି ବାଲେଶ୍ୱର ପ୍ରସେସନ୍ ଧୁମଧାମରେ, ଆପଣମାନେ ଦେଖିବେ। ଆଉ ଆସନ୍ତୁ ବାଲେଶ୍ୱର, ଆପଣମାନେ ବି ଏନ୍ଜୟର ମଜା ନିଅନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓ ସହ ଲାଗି ରୁହନ୍ତୁ। ଆଉ ଯିଏ ଯିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ପୂଜା ପ୍ରିପାରେସନ୍ ଆରମ୍ଭ ହେଲା ବିସର୍ଜନରେ। ଏବେ ମା ବନ୍ଦାପନା କରିବେ। ଦୁବ ଘାସ, ପାନ, ଧାନ, ଟୀକା ଆସିଯାଇଛି, ଦୀପ ବି ରେଡ଼ି, ଶଙ୍ଖ, ଘଣ୍ଟା, ମିଠା। ତାପରେ ଅଇନା ତାଙ୍କର ଅଛି, ଅଇନାଟା ନେଇକି ଆସିଛନ୍ତି ମା। ତାପରେ ଫୁଲ ହାର ଦିଆହବ, ମା ବନ୍ଦାପନା କରିବେ। ଦେଖନ୍ତୁ, ଠାକୁର ରେଡ଼ି ହେଇସାରିଛନ୍ତି। ବାପାଙ୍କୁ ବହୁତ କଷ୍ଟ ହେଉଛି ବାପାଙ୍କୁ ଛାଡ଼ିବା ପାଇଁ। ସତ ଯିବା ବେଳେ ମାନେ ବହୁତ ମନ କଷ୍ଟ ହୁଏ। ଅଇନା ବି ଆସିଯାଇଛି, ଅଇନା, ପାନିଆ। ଆଉ ଚାଲନ୍ତୁ, କେମିତି କ'ଣ ବନ୍ଦାପନା ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଯିବା ବେଳେ ତ ବହୁତ କଷ୍ଟ ହେଉଛି, ଫାଙ୍କା ହେଇଯିବ। 2 ଦିନ ଧରି ପୂଜା ହେଉଥିଲା, ଆଜି ହେଲା ଫାଙ୍କା ହେଇଯିବ ପୁରା। ଦୋକାନ ଘରଟା ପୁରା ଫାଙ୍କା ଫାଙ୍କା ଲାଗିବ ଏବେ କିଛି ଦିନ। ପୁଣି ଦେଖା ହବ ନେକ୍ସଟ ଇୟର। ଆଉ ଆଜି କେମିତି କ'ଣ ପ୍ରସେସନ୍ ହେଉଛି ଆପଣମାନେ ଦେଖିକି ଚାଲନ୍ତୁ। ପ୍ରସେସନ୍ କେମିତି କ'ଣ ବାଲେଶ୍ୱର ପ୍ରସେସନ୍, ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖି ଯାଆନ୍ତୁ। ଆଉ ଏଥର ବହୁତ ଧମାଲ ହେଉଛି, ଯାଆନ୍ତୁ ଦେଖିବା କିଛି ହେଇପାରିବନି। ଯାଆନ୍ତୁ। ଆଉ ଲଙ୍ଗ୍ କଲେ ଆପଣମାନେ କେହି ଦେଖିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ବେଶୀ ଲଙ୍ଗ୍ ହେଲା। ଆସିକି ରେଡ଼ି ହେଇଛି, ଏଠି ସଜାସଜି ହେବ, ଡେକୋରେସନ୍ କରାହେଇକି ଠାକୁର ବସିବେ ଏଠାରେ। ବକ୍ସ ବି ରେଡ଼ି, ଫୁଲ୍ ପ୍ରିପାରେସନ୍, ବକ୍ସ, ଇନଭର୍ଟର ସବୁ ରେଡ଼ି ହେଇଛି। ବନ୍ଦାପନା କରନ୍ତୁ, ଆପଣମାନଙ୍କୁ ଫୁଲ୍ ଦେଖାଉଛି, ଆପଣମାନେ ଭିଡ଼ିଓ ସହ ଲାଗି ରୁହନ୍ତୁ। ମା ଆସିଯାଇଛନ୍ତି, ଜୁହାର ହେଇଗଲି। ଜୟ ମା। ଏବେ ବନ୍ଦାପନା କରିବେ, ଫୁଲମାଳ ପୁରେଇଲେ ହେଲା ଠାକୁରଙ୍କୁ ପିନ୍ଧେଇଲେ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ବାପା, ସମସ୍ତଙ୍କର ସାହା ଭରସା ହୁଅନ୍ତୁ, ସମସ୍ତଙ୍କ ଘର ମଙ୍ଗଳ ହୁଅନ୍ତୁ। ହଁ, ଏ ପାଶ ଚାଲିଯାଅ, ଏପଟେ ଚାଲିଯାଅ। ହଁ, ଫୁଲ ଭାଇ। ଆପଣଙ୍କର କେମିତି କ'ଣ ବନ୍ଦାପନା ହୁଏ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏନ୍ତା ଦେଖିବା, ଘଣ୍ଟା ବଜାଉଛନ୍ତି। ହେଉଛି ଆପଣମାନଙ୍କୁ ଦେଖେଇବି। ମାନେ ଏଠି ବେଙ୍ଗଲ ଷ୍ଟାଇଲରେ, ଆପଣଙ୍କ କେମିତି କ'ଣ ଷ୍ଟାଇଲରେ ହୁଏ ଆପଣ ନିହାତି କମେଣ୍ଟ କରିକି ଜଣେଇବେ। ମୋତେ ଏମିତି ସମସ୍ତଙ୍କୁ ପ୍ରାୟ ଏମିତି ହିଁ ହୁଏ ଜାଣିବା ଭିତରେ। କଲେ ବାପାଙ୍କର ବହୁତ ମନ ହେଉଛି। ବାପା ବି ଆମକୁ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ମା ଏଠି ପୂଜା କରୁଛନ୍ତି।
ଏଟା আমি রেখেছিলাম। ସର୍ଚ୍ଚ କରିଦେବୁ ଏଟାকে। যেরকম তুই ধরছিলি বিয়েতে। হুম, হ্যাঁ। শুয়ে।
ରେଡି ହେଇଛନ୍ତି। ତାଙ୍କର ଠେଲାରେ ଇଏ ସବୁ ଜିନିଷ ପତ୍ର ବି ଲୋଡ ହେଇଯାଇଛି। ଗୋଟେ ଡିଜେ ସେଟଅପ୍ ବି ରେଡି। ସେମାନଙ୍କୁ ବକ୍ସରେ ସେଟଅପ୍ଟା ଦେଖେଇବି ହେଲା ପରେ ଟିକେ।
बता दे, मैं उससे मिलूंगा, एक बार मिला दे यार, मिला दे यार, मिला दे। बिछड़ा हुआ आज कोई हमको मिल गया।
ପହଞ୍ଚିଗଲେ ମାଲିଘାଟରେ। ମାଲିଘାଟରେ ଆଉ ଆମ ବକ୍ସ ଅଛି, ଏଠି ରଖାହେଇଛି। ସବ୍ କଲେକ୍ଟର ସାର୍ ଆସିଛନ୍ତି। ଯୋଉ ଗଣେଶ ପହଞ୍ଚି ଯାଇଛନ୍ତି ଆଉ ସଜାସଜି କଡ଼ାକଡ଼ି ହବ। ଆଉ କେମିତି କ'ଣ ହେଉଛି ଆପଣମାନେ ହେଲା ଦେଖିବେ। ହେଲା ଗଲେ ଠାକୁରଙ୍କ ଖୋଲାଖୋଲି ହେଉଛି। ହେଇଯାଉ, ଆପଣ ଆଗ ଆଉ ଦେଖନ୍ତୁ, ଭିଡ଼ିଓ ସହ ଲାଗି ରହିଥାନ୍ତୁ।
ମୂଷା ତମିକେ ମୂଷା ଖାବେ।
ଦେଖନ୍ତୁ, ଏବେ ହେଲା ମୂଷା ବାହାର କରିଦିଆଯାଇଛି ଆଉ
ଏମାନେ ମୂଷା ଚୋର, ଏମାନେ ମୂଷା ଚୋର, ମୂଷା ଚୋରି କରିନେଇଛନ୍ତି।
ଇଏ ମୋବାଇଲ ଚିର।
ଏଇ ଆମ ଠାକୁର ଏବେ ଉଠିଗଲେଣି।
ମଙ୍ଗଳ ମୂର୍ତ୍ତି।
ଏବେ ଆମ ଠାକୁର ବାହାରି ପଡ଼ିଲେଣି ତାଙ୍କ ଘରକୁ ଫେରିକି ଯିବେ ବୋଲି। ଆମେ ନେଇ ଆସିଲେ ତାଙ୍କୁ ଟିକେ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
গণপতি বাপ্পা মোরিয়া, গণপতি বাপ্পা মোরিয়া, গণপতি বাপ্পা মোরিয়া। বাস
মূষা করে থাকতো মূষা।
ধর, এই ধর তো, এই ধর তো, আমি একটু প্রেসার দেবো। এই ধর, তাহলে আমার হাতটা একটু প্রেসার দিই।
ଏମାନେ ହେଲେ ମୂଷା ଚୋର, ଚୋରି କରିନେଲେ।
ମୂଷାକୁ ଧରେଇ ଦେଇଛ ନା ସେଇଠି?
କିସ
ଯିବନି ନା?
ମୂଷା ଯିବନି କି? ଠାକୁର ସାଙ୍ଗରେ ମୂଷା ଯିବନି।